ଚାଲ ଲୋ ଚାଲ।
ଚାଲ ଚାଲ।
ହଇଲୋ ଏଇ, ତମେ ମାନେ କିଏ ଆଉ କଣ ପାଇଁ ମତେ ନିଦରେ ଉଠେଇଦେଲ? ହଁ।
ପ୍ରଥମେ ତମେ କହ, ତମେ କିଏ ଆଉ ଏଠିକୁ କଣ ପାଇଁ ଆସିଛ?
ଆଲୋ ଏ, ମୁଁ ଯିଏ ହେଇଥାନ୍ତେ କାହିଁକି, ତମ ମାନଙ୍କୁ କଣ ପାଇଁ କହିବି? ହଁ, କଣ ପାଇଁ ନିଦରେ ଉଠେଇଲ ସେଇ କଥାଟା କୁହ, ବୁଝିଲ?
ତମ ପରିଚୟ ଜାଣିବା ପାଇଁ ମୋ ସାଙ୍ଗମାନେ ତମକୁ ସେଠି ଉଠେଇଦେଲେ।
ମୋ ପରିଚୟ ଜାଣିବା ପାଇଁ? ଆଲୋ ଏ, ମୁଁ ମୋ ପରିଚୟଟା କାହାରିକୁ ଦିଏନି ମ। ଆଚ୍ଛା, ତମେ ମାନେ ତମ ଚେହେରାକୁ କେବେ ଆଇନାରେ ଦେଖିଛ?
ନା ନା, ଦେଖିନି। ତମେ ତ ଦେଖିଛ ଆଉ।
ସେଥିପାଇଁ ତ ପରିଚୟ ମାଗିବା ଚାଲି ଆସିଛ। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ, ହେଲା?
ତମେ ଯଦି ତମ ପରିଚୟ ନ ଦବ, ତାହେଲେ ମୋ ସାଙ୍ଗମାନେ ତମକୁ ଦେଖେଇଦବ।
ହଁ। କଣଟା ଦେଖେଇବ?
ଆଇନା।
ଆଚ୍ଛା, ଆଇନା ମଧ୍ୟ ନେଇକି ଆସିଛ, ତାହେଲେ ଦେଖେଇ ଦଉନ।
ଆରେ ଏଇ ସାଙ୍ଗ, ଏଠିକୁ ଆସିଲ। ତୁମେ ଯାଅ ଲୋ, ତାଙ୍କ ପରିଚୟ ପଚାରିକି ଆସିବ। ଯାଅ ଲୋ।
ଯାଉଛି ଲୋ।
ଯାଅ ଯାଅ।
ଏଇ ଯୁବକ, ଆରେ ଏ।
କଣ ମ?
ଏମିତି କଣ ହଉଛ ମ? ଆରେ ଏ।
କଣ ହେଲା?
ମୁଁ କଣ କହୁଛି ସେ କଥା ଟିକେ ଶୁଣି ଯାଉନ।
କୁହ, କଣ କହିବା ପାଇଁ ଚାହୁଁଛ?
ମୁଁ ଏହା କହୁଛି ଯେ ଏ।
ହଁ। କଣ?
ଆମ ଜେମା କଣ କହିଲେ ବୁଝିପାରୁଛ?
ମୋ ପରିଚୟ ମାଗିଲେ।
ଏ ବୀର।
କଣ ହେଲା?
ଠିକ ସେଇ କଥା ମୁଁ କେତେବେଳୁ କହୁଛି।
କେତେବେଳୁ କହୁଛ?
ହଁ। ଆରେ, ଏମିତି କଣ ହେଇଯାଉଛ?
ହଁ। କଣ ହଉଛି?
ଦୟାକରି ଆମ ଜେମାଙ୍କୁ ତମ ପରିଚୟଟା ଦେଇଦିଅ।
ଜମାରୁ ଦେଇପାରିବିନି, ହେଲା?
ଏ ମା, ସତରେ?
ଜମାରୁ ନୁହଁ।
ଆରେ।
କଣ?
ନିର୍ଲଜ ପରି କଥା ଜମା କୁହନି।
କାଇଁ କହିବିନି?
ଜମା କୁହନି।
ମୁଁ ତ ପୁରା ସମ୍ପୂର୍ଣ୍ଣ ନିର୍ଲଜଟା। ଆଚ୍ଛା।
ଏ ଯୁବକ ପାଗଳଟା ମା।
ହଁ।
ଏ ପାଗଳ।
କଣ ହେଲା?
ଯଦି ପରିଚୟ ନ ଦବ, ଦେଖିବ ନା।
ଆଚ୍ଛା। କଣ କରିବ?
ଜମା ଛାଡ଼ିବନି।
ଛାଡ଼ିବନି?
ନାଇଁ।
ଆଲୋ ଏ, ତମେ କଣଟା କରିଦେଲେ ନା, ମୁଁ ମଧ୍ୟ ତମକୁ ଛାଡ଼ିବିନି, ହେଲା?
ହଁ। ଆଚ୍ଛା।
ହଁ।
ଦେଖି ନବ।
ଆରେ, ଏଠି ମୋ ମଧ୍ୟ ଦିଟି ଜଣ ସାଙ୍ଗ ଅଛନ୍ତି, ନା କହିବି?
ହଁ। ଆଚ୍ଛା।
ଏପଟେ କଳାକାର ୱାର୍ଲଡ, ସେପଟେ ରାଣା କମ୍ପ୍ୟୁଟର। ତମ ମାନଙ୍କୁ ଆସିକି ଟେକିକି ନେଇଯିବେ, ବୁଝିପାରିଲ?
ଏ ବାବୁ କଳାକାର ଏ ବୀରକୁ ଆମେ ଜମା ଛାଡ଼ିବୁନି।
ହଁ। ନା କଣ କହୁଛ ଭାଇ?
ଏ।
ଆ?
ଦେଖିବ ତ?
ଦେଖେଇ ଦିଅ।
ଦେଖେଇ ଦେବି।
ଆଚ୍ଛା।
ଆଇନାଟା ପରା ନେଇକି ଆସିଛି।
ଦେଖେଇ ଦିଅ, ହେଲା।
ଆଲେ ଅପା, ଦେଖିଲ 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 ଦେଖିଲ, ଏ ଯୁବକ କେମିତି ନିଜ ନିର୍ଲଜ ପରି କଥା କହି
ସତରେ ତ ଏ ମୋର ସାଙ୍ଗ ଡାକ ଉପରେ ରାଗ ଅଛି ନା।
ଆଲୋ ଏ, ତମ ପାଇଁ ନା ଆଜି ଆମେ କେତେ କଥା ଶୁଣି ସାରିଲେଣି।
ଏ ପାଗଳି,
ମୁଁ ଏମିତି କଣ କହିଲି ମୋ ପାଇଁ ଏତେ କଥା ଶୁଣିଲ ଯେ?
ଦେଖିଲ, ସତରେ ମା, ଆଉ ଧୈର୍ଯ୍ୟ ନାହିଁ ମା, ଜମାରୁ ଧୈର୍ଯ୍ୟ ନାହିଁ।
କାହିଁକି?
ଆମେ ସାଙ୍ଗମାନେ ମିଶି ଏଇଠୁ ଚାଲି ଯାଉଛୁ।
କାହିଁକି ଯିବ ଯେ?
ଆମେ ଚାଲିଗଲେ ଏପରା ତାଙ୍କ ପରିଚୟ ଦେଇଦେବେ।
କାହାକୁ? ମତେ?
ତମକୁ ମା।
ଓ, ମାନେ ତମ କହିବା କଥା ଯେ ମୁଁ ଯଦି ଏକୁଟିଆ ତାଙ୍କ ପରିଚୟ ପଚାରେ, ତାଙ୍କ ପରିଚୟ ଦେଇଦେବେ?
ନିଶ୍ଚୟ ଦେଇଦବ। ଏ ବୋଉଲ, ଥରେ ମାଗିକି ଦେଖଲୋ।
ଠିକ ଅଛି ଲୋ, ମୁଁ ଏକୁଟିଆ ଯଦି ପଚାରେ ତାଙ୍କ ପରିଚୟ ଦେଇ ମଧ୍ୟ ପାରନ୍ତି। ତାହେଲେ ତମେ ଗୋଟେ କାମ କର, ତମେ ଯାଅ ସେ ବରଗଛ ମୂଳେ ଅପେକ୍ଷା କରିଥାଅ, ମୁଁ ତାଙ୍କ ପରିଚୟ ପଚାରିକି ଆସୁଛି।
ହେଲେ ଆଉ ଗୋଟେ କଥା। ହେଲେ ଆଉ ଗୋଟେ କାରଣ ଅଛି।
କୋଉ କାରଣ?
ଯିବା ପୂର୍ବରୁ ଯାହାକୁ ମୁଁ କହିକି ଯିବି।
କଣ କହିବାକୁ ଚାହୁଁଛ ଯେ?
ଆଲେ, ମନ ଦେଇକି ଶୁଣ।
କଣ ମ?
କେଉଁଟା ଘରକେ ନାଇଁ ଯା ବେଲେ ମାନସୁ, ଖୁଦ ବୁଝା ମୁଠି ନାଇଁ ଖା ବେଲେ ମାନସୁ।
ହଇଲୋ, ଏଇ, ସମସ୍ତେ ତ ଚାଲିଗଲେ, ତମେ ଆଉ ଏଠି କଣଟା କରୁଛ?